ଦର୍ଶକ ବନ୍ଧୁ, ତାଳଚେର ଲୋକଙ୍କର ଦୁଃଖ କଡ଼ା ଦେଖିଛନ୍ତି କେବେ ନା ଜାଣିଛନ୍ତି? ଯଦି ଜାଣିନାହାନ୍ତି ଏବଂ ଦେଖିନାହାନ୍ତି, ତାହେଲେ ଏ ଦେଖନ୍ତୁ।
ଏମାନଙ୍କୁ ସରକାର ଚାକିରି ଦେଇଛି, ଅପରାଧ ଆମେ ପିଟି ବାଡ଼େଇ ବାଟେଇବୁ ଭଲ ଭଲ।
ସେମାନଙ୍କର ଡ୍ୟୁଟି, ମେନ୍ ଅଫିସରମାନଙ୍କୁ ତାକୁ ଅର୍ଡର ଦେଇଦେଇଛି। ବହୁତ ଅନ୍ୟାୟ ହେଇଛି। ଘରୁ ପୁରା ବାହାର କରିଦେଲେ ଜୋର ଜବରଦସ୍ତ।
ହବ ତମର ସବୁ ମରିବ ବେଶୀ।
ସାହୁ।
ତମ ଘର ଏଇଟା କଣ ଘର ଭାଙ୍ଗା ହଉଛି ଏଇଖୁଣି?
ଏଇଟା ଆମ ଘର ଆଜି। ହଁ।
କଣ ପାଇଁ ଭାଙ୍ଗା ହଉଛି?
ମୋ ଶ୍ୱଶୁର ନାଁ ମଧୁ ସାହୁ। ମୋ ସ୍ୱାମୀ ଆଜି ମରିଯାଇଛି। ଆମକୁ ଅବନୀ ସାହୁ କହିଲା, ତମେ ଗୁଣ୍ଡିଆ ନାଡ଼ିରେ ଜାଗା କିଣ, ଜାଗା କିଣ, ତମର ଚାକିରି ହବ। ଆଉ ଏଠି ଆଜି ଟଙ୍କା ଟିକେ ସବୁ ଉଠେଇ ନେଇଗଲେ। ମୋ ଶ୍ୱଶୁର, ମୋ ଶାଶୁରୁ ଯୋଉ ମୋ ଶ୍ୱଶୁର ଚାକିରି କରୁଥିଲା ପୂର୍ବପୁରୁଷରୁ, ମୋ ଶାଶୁର ଥିଲା ଯୋଉ 80,000 ଟଙ୍କା, ଯୋଉ ଏରିୟର ପଇସା ସେତିକ ଆଜି ଉଠେଇ ନେଇଗଲେ। ଆମେ ଏଠୁ ଆମକୁ କହିଲା କିଛି ଚାକିରି ନି, କିଛି ନି।
ଚାକିରି ବାକିରି କିଛି ମିଳିନି? ପିଲା ଛୁଆ ଆପଣଙ୍କର କେତେ?
ମୋ ଛୁଆ ଗୋଟିଏ ପୁଅ ଯେ ହାତ ଭାଙ୍ଗି ଯାଇଛି, ଗୋଡ଼ ଭାଙ୍ଗି ଯାଇଛି, ଆଉ ସୁଗାର ଯେ ଏମିତି ବାଡ଼ି ନେକେ, ଆଉ ପରିସ୍ରା ଯୋଉ ଯାଉଛି, ଝାଡ଼ା ଯାଉଛି, ଆଉ ଆମେ କେମିତି ବଞ୍ଚିବୁ ସାର୍?
କ୍ଷତିପୂରଣ ରାଶି କିଛି ଦିଆଯାଇନି?
କିଛି ନାହିଁ, କିଛି ନାହିଁ। ଶୁନେ ଶୁନେ ମୁଁ ଆସୁନି, ସେ ତ ସବୁ ଉଠେଇ ନେଇଗଲା।
ଘର ଦ୍ୱାର ଯୋଉ ଜିନିଷପତ୍ର କୁଆଡ଼େ ସବୁ ଧରିକି ଯିବେ ଏଇଖୁଣି, କୁଆଡ଼େ କଣ?
ଆମେ କୁଆଡ଼େ ଯେମିତି ଅର୍ଖିତ ନେକେ, ଆମେ ଅର୍ଖିତ ନେକେ କୋଉ ଆଡ଼େ କିରା କରିବ, ଆମକୁ ବୁଦ୍ଧି ଦିଶୁନି।
କାନ୍ଦନି, କାନ୍ଦନି ମାଉସୀ, କାନ୍ଦନି, ସବୁ ଠିକ ହେଇଯିବ।
ଆଜି ଉଠେଇଦେଲା। ଆଗରୁ ଜମି ବନ୍ଧ ଯାହା ସବୁ ନେଇ ସାରିଛି। 2009 ମସିହାରେ ଆମର ଚାକିରି ହବା କଥା, ଆପଏଣ୍ଟମେଣ୍ଟ ଲେଟର ଆଉ ମେଡିକାଲ ଫିଟ୍ ସବୁ ସରିଥିଲା। ତାପରେ ଲାଷ୍ଟରେ ଘରେ ରହୁଥିଲେ, ପେନସନ ଗୋଟେ ପଇଲା, ନିଜ ନିଜ ଲୋକ ଜଣେ ଅତି ନିଜର ପକେଇଦେଲେ ପେନସନ ଯେ ବାହାରେ ତାଙ୍କର ଜମି ବାଡ଼ି ଅଛି, ପାଲଡ଼ାରେ ଅଛି। ତ ଏମସିଏଲ କିଛି ଇନକ୍ୱାରି ବି କଲାନି, ଦବେଇ ରଖିଲା ଚାକିରି। ଚାକିରି ତ ରଖିଲା, ଲାଷ୍ଟରେ ସାର୍ ଆମେ ମୂଲ ମଜୁରୀ କରିକି ରହୁଥିଲୁ। ଏଠି ହେଲେ କାମ ଅଛି, ଘରଟାରେ ରହୁଥିଲୁ। ଘରୁ ଆଜି ଜୋର ଜବର କରିକି ବାହାର କରିଦେଲା। ତ ଏବେ ନା ପଇସା, ଆମ ପଇସା ବି ଆମେ ପାଇନୁ, ଘର ପଇସା ପାଇନୁ, କିଛି ପଇସା ପାଇନୁ, କୋଉଠି ଜାଗା ନାହିଁ କି ଚାକିରି ନାହିଁ, କିଛି ନାହିଁ। ଲାଷ୍ଟରେ ହାରାସମେଣ୍ଟ ହେଇକିରି ଏବେ ଭିକାରୀ ସାଙ୍ଗେ ସମାନ। ତ ଆମକୁ ହେଲେ ଏଠି ମାରି ଦିଆ ହେଇତା ଏମସିଏଲ। ଆମକୁ ଏନା ନେଇକି କୋଉଠି ଛାଡବ, ଆମେ କୋଉଠି ରହିବୁ? କିଛି ବୁଝିଲାନି ପ୍ରଶାସନ।
ଅନ୍ୟ କୋଉ ଜାଗାରେ ଘର ଫର କିଛି ନାହିଁ?
କିଛି ନାହିଁ ସାର୍। ସାର୍, ଆମେ କହିଲୁ ବି ଲ୍ୟାଣ୍ଡ ଅଫିସ ଆଜ୍ଞା।
ରହିବେ ଏଇଖୁଣି କୁଆଡ଼େ?